ମୁଁ କୌଣସି ଆଶା ନେଇ ଜଏନ୍ କରିନି। ପ୍ରଥମ କଥା ହେଲା, ମୋର ଗୋଟେ ରାଜନୈତିକ ପରିବାରରୁ ଆସିଛି। ମୋର ବାପା ହେଉଛନ୍ତି ସଂଗ୍ରାମୀ ଶ୍ରମିକ ନେତା ମାୟାଧର ନାୟକ ଏବଂ ମୁଁ ଜଣେ କଳାକାର ହିସାବରେ ନୁହେଁ, ଜଣେ ଦାୟିତ୍ୱବାନ ନାଗରିକ ହିସାବରେ ଆଜି ଜଏନ୍ କରିଛି। କାରଣ ମୁଁ ଭାବୁଛି ଯେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେତେ ଭଲ ଲୋକ ଆସିବେ, ଜଏନ୍ କରିବେ ପଲିଟିକାଲ ପାର୍ଟିଜ୍, ଯେକୌଣସି ପାର୍ଟି ହେଉନା କାହିଁକି, ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ପ୍ରକ୍ରିୟା ସୁଧୁରିବ। ଏବଂ ମୁଁ ଏଥିପାଇଁ ନବୀନ ବାବୁଙ୍କର ଆଦର୍ଶରେ ଉଦ୍ବୁଦ୍ଧ ହେଇ ଜଏନ୍ କଲି, କାରଣ ମୁଁ ଭାବୁଛି ଯେ ନବୀନ ବାବୁ ଯେଉଁ ଓଡ଼ିଶାର ପ୍ରଗତି ପାଇଁ କାମ କରୁଛନ୍ତି ଏବଂ କେନ୍ଦ୍ରର ଅବହେଳା ବିରୁଦ୍ଧରେ ସଂଗ୍ରାମର ଆହ୍ୱାନ ଦେଇଛନ୍ତି, ଜଣେ ସ୍ୱାଭିମାନୀ ଓଡ଼ିଆ ହିସାବରେ ମୁଁ ଆଜି ବିଜୁ ଜନତା ଦଳ ଜଏନ୍। କୌଣସି ଆଶା ନାହିଁ, ଯାହା ଦାୟିତ୍ୱ ଦେବେ କରିବି, ଯେକୌଣସି ଦାୟିତ୍ୱ ଦେବେ କରିବି, କିନ୍ତୁ ସମାଜ ସେବା କରିବି ନିଶ୍ଚିତ ଭାବରେ। ଯେତେବେଳେ ଜଏନ୍ କରିଛି ତ ନିଶ୍ଚିତ ଭାବରେ ମୁଁ ଲମ୍ବା ସମୟ ରହିବା ପାଇଁ ଏବଂ ଲୋକଙ୍କ ସେବା କରିବା ପାଇଁ ଜଏନ୍ କରିଛି, ତ ନିଶ୍ଚିତ ଭାବରେ ଲୋକଙ୍କ ସହିତ ରହିବି ଏବଂ ପାର୍ଟିର ହାଇକମାଣ୍ଡ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେକୌଣସି ଯାହା ଆଦେଶ ଦେବେ ସେଇ ଆଦେଶ ପାଳନ କରିବି। ମୁଁ ଆଜି ହୃଦୟଙ୍ଗମ କଲି ଯେ ମିଶିବା ଦରକାର, କେବଳ କଳାକାରମାନେ ନୁହେଁ, ସାମ୍ବାଦିକମାନେ ମଧ୍ୟ ମିଶିବା ଦରକାର। ବିଭିନ୍ନ ବର୍ଗରୁ ଲୋକମାନେ ଆସି ରାଜନୀତିରେ ଜଏନ୍ କରିବା ଦରକାର। ଭଲ ଲୋକମାନେ ରାଜନୀତିକୁ ଆସିଲେ ହିଁ ଆମ ଦେଶକୁ ଆଗେଇ ନେଇପାରିବା। କୌଣସି ଯୋଜନା ନାହିଁ, ଯଦି ସୁଯୋଗ ମିଳିବ ତାହେଲେ ନିଶ୍ଚିତ ଭାବରେ ଲଢ଼ିବି। Thank you.